ନମସ୍କାର, ମୁଁ ସୁଜ୍ଞାନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ହଙ୍ଗରି ଫ୍ରାଇଡ୍ ଚ୍ୟାନେଲକୁ। ଆଜି ମୁଁ ବନେଇବାକୁ ଯାଉଛି ଗୋଟିଏ ବହୁତ ହି ଟେଷ୍ଟି, ଇଜି ଏବଂ କ୍ୱିକ୍ ରେସିପି। ଆଜି ମୁଁ ବନେଇବାକୁ ଯାଉଛି ମେଥି ଆଳୁ, ଆଉ ତାହା ବି ବହୁତ ଇଜି ୱେରେ। ତାହେଲେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମେଥି ଆଳୁ ବନେଇବା ପାଇଁ ମୁଁ ଗୋଟିଏ କଡ଼େଇରେ ଆଡ଼୍ କରିଦେଉଛି ସୋରିଷ ତେଲ 1 ଟେବୁଲ୍ ସ୍ପୁନ୍। ସେଥିରେ ଆଡ଼୍ କରିଦେଉଛି ଜିରା 1 ଟି ସ୍ପୁନ୍। ଏବେ ମୁଁ ସେଇଠି ଆଡ଼୍ କରିଦେଉଛି ଗୋଟେ ପିଆଜ, 7ରୁ 8ଟି କୋଳ ରସୁଣ ଏବଂ 1 ଇଞ୍ଚ ଅଦାକୁ ଛୋଟ ଛୋଟ କରି କାଟିକି। ଏବେ ମୁଁ ଏହାକୁ 30ରୁ 40 ସେକେଣ୍ଡ ଯାଇ ଭଲ ଭାବରେ ଏହାକୁ ଟିକେ ଭାଜି ଦେଉଛି। ଆପଣମାନେ ଦେଖନ୍ତୁ, ମୁଁ ଏହାକୁ ଟିକେ ଭାଜି ଦେଇଛି। ଏବେ ମୁଁ ଏଇଠି ଆଡ଼୍ କରିଦେଉଛି ସଫା କରିକି କାଟିକି ରଖିଥିବା ମେଥି ଶାଗକୁ। ଏବେ ମୁଁ ଏଇଠି ଆଡ଼୍ କରିଦେଉଛି ଲୁଣ ସ୍ୱାଦ ଅନୁସାରେ ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି। ଆପଣମାନେ ଦେଖନ୍ତୁ, ମୁଁ ଏହାକୁ 1 ମିନିଟ୍ ଯାଏଁ କୁକ୍ କରିସାରିଲିଣି। ଏବେ ମୁଁ ଏଇଠି ଆଡ଼୍ କରିଦେଉଛି ସିଝେଇକି ରଖିଥିବା ଆଳୁକୁ। ଏବେ ମୁଁ ଏଇଠି ଆଡ଼୍ କରିଦେଲି ହଳଦୀ ଗୁଣ୍ଡ 1 ଟି ସ୍ପୁନ୍, ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍, ଆଡ଼୍ କରିଦେଉଛି ଧନିଆ ପାଉଡ଼ର 1 ଟି ସ୍ପୁନ୍, ଜିରା ପାଉଡ଼ର 1 ଟି ସ୍ପୁନ୍ ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ମୁଁ ଏହାକୁ 1ରୁ 2 ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ କୁକ୍ କରିଦେଉଛି। ତ ଆମର ମେଥି ଆଲୁ ବନିକି ରେଡ଼ି ହୋଇଗଲା। ଏହା ବନେଇବାଟା ବହୁତ ଇଜି ଏବଂ ଏହା ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ମୁଁ ଏହାକୁ ପ୍ରଥମ ଥର ବନେଇଲି ଏବଂ ଏହା ମୋତେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଲା। ଆପଣମାନେ ଏହାକୁ ରୁଟି, ଭାତ, ପରଟା ଯେକୌଣସି ଜିନିଷ ସହ ମଧ୍ୟ ଖାଇପାରିବେ। ତ ଆପଣମାନେ ଦେଖନ୍ତୁ, ଏହା ଦେଖିବାକୁ କେତେ ବଢ଼ିଆ ଦେଖାଯାଉଛି। ତାହେଲେ ଆଜିର ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ଆଜି ଏଠି ଆଳୁକୁ ସିଝେଇକି ଆଡ଼୍ କରିଦେଇଛି। ଆପଣମାନେ ଚାହିଁଲେ ଏଠି କଞ୍ଚା ଆଳୁ ମଧ୍ୟ ସିଧାସଳଖ ଭାଜିପାରିବେ। ଆପଣମାନେ ଦେଖିଲେ ନା, ଏହା ବନେଇବା କେତେ ଇଜି? ଏହା ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ଆପଣମାନେ ଥରେ ଏହି ରେସିପି ଆପଣ ଆପଣଙ୍କ ଘରେ ନିଶ୍ଚିତ ବନାନ୍ତୁ ଏବଂ ମୋତେ କମେଣ୍ଟ ସେକ୍ସନ୍ ଥ୍ରୋରେ ଜଣାଇବେ କି ଆପଣଙ୍କୁ କେମିତି ଲାଗିଲା। ଯଦି ଆପଣଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।